ଆଜି ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଡାବୁଗାଁ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଡାବୁଗାଁ ଶିଶୁ ବିଦ୍ୟା ମନ୍ଦିରଠାରେ ବୃକ୍ଷରୋପଣ କରାଯାଇଥିଲା। ପରେ କେକ୍ କାଟି ଆଜିର ଦିନଟିକୁ ନବରଙ୍ଗପୁର ଓୟୁଜେର ଜନ୍ମଦିନ ଭାବେ ପାଳନ କରାଯାଇଥିଲା। ଏହି ମଞ୍ଚରେ ଓୟୁଜେ ଜିଲ୍ଲା ସଭାପତି ଶ୍ରୀ ସୁଶାନ୍ତ ବେହେରାଙ୍କ ସଭାପତିତ୍ୱ ସଭା ପରିଚାଳନା ହୋଇଥିଲା। ଗତ କିଛିଦିନ ତଳେ ଓୟୁଜେ ସଂଘର କିଛି ସଦସ୍ୟ ଓୟୁଜେକୁ ଛାଡ଼ି ଏକ ନୂତନ ସଂଘ ଗଠନ କରିଥିବା ବେଳେ ଏହି ଓୟୁଜେ ସଂଘର କୌଣସି ଫରକ ପଡ଼ିବ ନାହିଁ ବୋଲି ଉପସ୍ଥିତ ଓୟୁଜେର ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଯେହେତୁ ଓୟୁଜେ କେବଳ ନବରଙ୍ଗପୁର ଜିଲ୍ଲାର ନୁହେଁ, ଏହା ସାରା ଓଡ଼ିଶାରେ ଜଣାଶୁଣା ଏବଂ ପ୍ରତ୍ୟେକ ସମୟରେ ସହଯୋଗ କରିଆସୁଛି, ଯାହାର ନଜିର ଅନେକ ରହିଛି। ତେଣୁ ଏହାକୁ ଏକ ବଟ ଗଛ ବୋଲି ଓୟୁଜେ ଉପସଭାପତି ଜିମି ଘଣ୍ଟ କହିଥିବା ବେଳେ ଗଛରୁ କିଛି ପତ୍ର ଝଡ଼ିଗଲେ ସଂଘର କୌଣସି ଫରକ ପଡ଼ିବ ନାହିଁ ବୋଲି କହିଥିଲେ। ସଭାପତି ସୁଶାନ୍ତ ବେହେରାଙ୍କ ସଭାପତିତ୍ୱରେ ବୁଟି ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ମଞ୍ଚରେ ବାରିଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ମନୋଜ ପାଣ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ପାଢ଼ୀ, ବ୍ଲକ ସଂଯୋଜକଙ୍କ ସମେତ ବରିଷ୍ଠ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ।